ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଗାଁ ପିଲାମାନେ ପଢ଼ିବା ପାଇଁ ପଳେଇ ଆସିଲେଣି। 100 ଟଙ୍କାର ଛତୁ ଓଜନ କରିବାର ଅଛି, ମା ନେଇକି ପଳେଇ ଆସିଲେଣି। ବହୁତ ବଡ଼ ବଡ଼ ହେଇଛି। ଏଇଟା ମୁଁ ପକେଇଥିଲି ବେଡ୍। ଦେଖନ୍ତୁ, ଗୋଟେ ଗୋଟେ ଛତୁ ଏତିକି ବଡ଼ ସାଇଜର ବାହାରିଛି। ତ ହେଇଗଲା 600 ଗ୍ରାମ, ଦେଇଦେବା ଏବେ। ତ ବର୍ତ୍ତମାନ ମା ପ୍ୟାକିଂ କରିଦେବେ ଆଉ ଦେଇଦେବେ। ମୁଁ ଓଜନ କରିଦେବି, ମା ଛତୁ ନେଇକି ଆସିବେ। ମୁଁ ତ ଛତୁ ବେଡ଼ରେ ଯାଇପାରିବିନି। ଦେଖନ୍ତୁ, ମସୁର ଡାଲି, ତା ସହିତ ମା କରିଦେଇଥିଲେ ଅଣ୍ଡା ଭୁଜିଆ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଗାଁ ପିଲାମାନେ ପଢ଼ିବା ପାଇଁ ପଳେଇ ଆସିଲେଣି। ଏବେ ରୁମକୁ ଯିବାକୁ ପଡ଼ିବ। ସମୟ ବି 5ଟା 10 ହେଇଗଲାଣି। ଏଇ ପାଖରେ ଟିକେ ସମାନ କରିବାର ଅଛି। ହ୍ୱିଲ୍ ଚେୟାର କେତେ କେତେବେଳେ ଚଢ଼େଇବା ହେଇଯାଉଛି ଅସୁବିଧା। ତ ଏଇ ଯେଉଁ ଛୋଟିଆ ରୁମ୍ରେ ଆଗରୁ ପଢ଼ଉଥିଲି, 10 ଜଣ ହେଲେ ଏଇ ଛୋଟିଆ ରୁମ୍ରେ ଜାଗା ହିଁ ହେଉନଥିଲା। ମୋର ଯେଉଁ ଶୋଇବା ପାଇଁ ଖଟ ରଖିଥିଲି ଭର୍ତ୍ତି ହେଇଯାଉଥିଲା। ସେଥିପାଇଁ ସେଇ ରୁମ୍ ମାଆଙ୍କ ଗ୍ରୁପରୁ ଋଣ ଆଣିକି କରିବାକୁ ପଡ଼ିଲା। ବଡ଼ ଭାଇ ବି ଦେଲେ, ନହେଲେ ତ କରି ହେଇନଥାନ୍ତା। 20% ମାଆଙ୍କ ଗ୍ରୁପରୁ ଋଣ ଆଉ 80% ବଡ଼ ଭାଇ ଦେଲେ ପଇସା। ତ ପଳେଇବି, ଏଇ ପାଖରେ ଟିକେ ବୁଲେଇ ଦେବେ ଦନ। ତ ପିଲାମାନେ ଆସିକି ଜଗିଛନ୍ତି ଏଇ ପାଖରେ, ପଢ଼େଇବି। 35ଟା ପିଲା ଆସିଛନ୍ତି। ଦେଖିବା ଆଜି 35ରୁ 35 ପିଲା ଆସିଛନ୍ତି ନା କମ୍ ଆସିଛନ୍ତି। କେବେ କେବେ ହିଁ 35 ଜଣ ଆସିଥିବେ, ନହେଲେ ତ ଆସିବେନି, 30 ଜଣ ଏମିତି। ତ ପଳେଇ ଆସିଲି ରୁମକୁ, ଆଉ ପିଲାମାନେ ବି ଆସିଲେଣି। 5ଟାରେ ଆସିକି ଜଗୁଛନ୍ତି। ମୋର ଆସିଲା ବେଳକୁ 5ଟା 10 ଏମିତି ହେଉଛି। ତ 7ଟା ପର୍ଯ୍ୟନ୍ତ ପଢ଼େଇବା। ଦେଖନ୍ତୁ, ବହୁତ ସାରା ପିଲା ଆସିଥିଲେ, ସେଇ ଯେଉଁ ଷ୍ଟାଣ୍ଡ ବି ରଖି ହେବନି, ସେଥିପାଇଁ ବ୍ଲଗ୍ କରେନି। ଅଧିକା ପିଲା ଆସିଥିଲେ ପଢ଼େଇ ପାରିବିନି। ଯେଉଁଦିନ କମ୍ ପିଲା ଆସିଥିବେ ସେଇଦିନ ବ୍ଲଗ୍ କରୁଛି। ତ ବାକି ପିଲା ଏଇ ସାଇଡ଼ରେ ବସିଛନ୍ତି, ପଛପଟେ ତ ଜାଗା ନାହିଁ ଆଉ। ଆଉ ଏଇ ସାଇଡ଼ରେ ବନ୍ଦ କର କବାଟ। ତ ଦେଖନ୍ତୁ, ଏତିକି ଜଣ। ଏଇ ସାଇଡ଼ରେ ଜଣେ ବସିଛି, ବାକି ଏଇ ସାଇଡ଼ରେ ଆଉ ବାକି ଏଇ ସାଇଡ଼ରେ ଆଉ ତିନି ଚାରି ଜଣ ଆସିନାହାନ୍ତି, ଯେଉଁମାନେ କି କଣ୍ଟିନ୍ୟୁ ଆସିବେ। ସ୍କୁଲ ଯାଇଥିଲ ସମସ୍ତେ? କିଏ ଯାଇନ? କ'ଣ ହେଲା? କାଲି କୁହା ହେଇଥିଲା ପରା। ହେଁ, ସ୍କୁଲ କ'ଣ ପାଇଁ ଯାଉନ? ଏ ସ୍କୁଲ ନ ଗଲେ କ'ଣ ଶିଖିବ? ଏ ତମମାନଙ୍କୁ ପ୍ରତିଦିନ କହୁଛି ସ୍କୁଲ ଯାଅ କହିକି। ଦିନେ ଯିବ ସ୍କୁଲ, ମାସକୁ କେତେ ଦିନ ଯାଉଥିବ ତମେ? 10 ଦିନ ଯାଉଥିବ। ହେଁ, ତାପରେ ବଡ଼ ହେଲେ, ଏବେ ଯଦି ପାଠ ପଢ଼ିବନି, ବଡ଼ ହେଲେ କୋଉଠି ଯିବ? ହେଁ, କାମ କରିବା ପାଇଁ ଆନ୍ଧ୍ରା। ଯୋଉ ପିଲା ଗାଁରେ ଯୋଉ ପିଲାମାନେ ଦେଖୁଛ, ବଡ଼ ବଡ଼ ପିଲାମାନେ ରୋଜଗାର କରିବା ପାଇଁ ଏବେ ବାହାରକୁ ଯାଉଛନ୍ତି। ଯୋଉ ପିଲାମାନେ ପାଠ ପଢ଼ିକି କଲେଜ ଫଲେଜ ଯାଇକି ଏବେ ଜବ୍ ଫବ୍ କରୁଛନ୍ତି, ଦେଖାଯାଉନି? ଦେଖୁଛ ନା ନାହିଁ? ସେଥିପାଇଁ ସବୁଦିନ ସ୍କୁଲ ଯାଅ, ଭଲ ପାଠ ପଢ଼। ତ ପିଲାଙ୍କୁ ପଢ଼େଇବି ଏବେ। ତ ସାଙ୍ଗମାନେ, ସମୟ ହେଇଗଲାଣି 7ଟା। ବର୍ତ୍ତମାନ ପିଲାମାନଙ୍କୁ ଛାଡ଼ିଦେବି। ଏଇ ସାଇଡ଼ରେ ବସିଛନ୍ତି, ଜାଗା ହଉନି ପଢ଼େଇଲା ଟାଇମରେ, ଆଉ ବ୍ଲଗ୍ ବି କରିହେଉନି। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇକି ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଖରେ। ସମୟ ହେଇଗଲାଣି 9:30। ଆଉ ଖରା ଦିନ ପଳେଇ ଆସିଲେ ପିଲାଙ୍କୁ ଆଉ ସକାଳେ ପଢ଼େଇ ପାରିବିନି। ଖରା ଦିନରେ ତ 9:30, 10ଟା, ସେ ଯେଉଁ ଏପ୍ରିଲ ମେରେ ବାହାରେ ରହିହେବନି, ଏମିତି ଗରମ। ଆଉ ମୁଁ ଯେଉଁ ଚାଲିବା ପାଖରେ ବି ଖରା ପ୍ରବଳ ହେଉଥିବ 10ଟା ପରେ। ସେଥିପାଇଁ ଖରା ଦିନରେ କେବଳ ସନ୍ଧ୍ୟାରେ ପଢ଼େଇବି, ଆଉ ସ୍କୁଲ ଛୁଟି ହେଲା ପରେ ଦେଖିବା 11:30, 12ଟାରେ ଡାକିକି ପଢ଼େଇଦେବି। କିନ୍ତୁ ସକାଳେ ପଢ଼େଇ ପାରିବିନି। ଯଦି ପିଲାଙ୍କୁ ସକାଳେ ପଢ଼େଇବି, ତାହେଲେ ତ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବିନି। ପାଇପ୍ ଯାକ ପୁରା ହିଟ୍ ହେଇଯାଇଥିବ, ଗରମରେ ପାଇପ୍ ଯାକ ଧରି ହେଉନଥିବ। ତ ଶୀତ ଦିନରେ ସମୟ ଥାଉଛି, ସେଥିପାଇଁ ସକାଳୁ ବି ଗାଁ ପିଲାଙ୍କୁ ଡାକିଦିଏ, ପଢ଼େଇକି ଚାଲିବା ପାଇଁ ପଳେଇ ଆସେ।
ତ ମା ବି ଆଜି ପଳେଇ ଯିବେ ଅନ୍ୟ ଗାଁକୁ, ତ ସେଇଥିପାଇଁ ଶୀଘ୍ର ଟିକେ ଚାଲିବା ଏକ୍ସରସାଇଜ କରିବାର ଅଛି। 10:30, 11ଟା ପୂର୍ବରୁ ଗାଧେଇକି ପଳେଇବାକୁ ପଡ଼ିବ ରୁମକୁ। ମା ଯିବେ ଅନ୍ୟ ଗାଁକୁ, ତ 11ଟା ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧା ପିଧା ହେଇକି ପଳେଇବି ରୁମକୁ। କେତେ କର ମା? 100 ଟଙ୍କାର ଛତୁ ଓଜନ କରିବାର ଅଛି। ମା ନେଇକି ପଳେଇ ଆସିଲେଣି। ବହୁତ ବଡ଼ ବଡ଼ ହେଇଛି। ଏଇଟା ମୁଁ ପକେଇଥିଲି ବେଡ୍। ତ ମା ତ ଏଇଠି ଓଜନ କରିବା ପାଇଁ ଜାଣିବେନି ଏଇ ଯୋଉ ମେସିନରେ, ସେଥିପାଇଁ ମତେ ହିଁ ଓଜନ କରିବାକୁ ପଡୁଛି। ବର୍ତ୍ତମାନ ଜିରୋ କରିଦେବା, 100 ଟଙ୍କାର ଦେଇଦେବା 600 ଗ୍ରାମ। ଏତେ ବଡ଼ ବଡ଼ ବାହାରିଛି ଛତୁ ଅଛି, କିନ୍ତୁ ବିକ୍ରି ଠିକ ସେ ହଉନି। ନେକ୍ସଟ ବର୍ଷ ବାପାଙ୍କ ଦେହ ଠିକ ଥିଲା ତ ବାପା ନେଇକି ବିକ୍ରି କରିଦେଇଥିଲେ। ଏଇ ବର୍ଷ ତ ବାପାଙ୍କ ଦେହ ବି ଖରାପ। ଏତେ ବଡ଼ ସାଇଜର ବାହାରିଛି। ଏଇଟା ବି ଗୋଟେ ବେଡର ମା ତାକୁ କାଢ଼ିକି ଇଏ କରିଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଛତୁ ଏତିକି ବଡ଼ ସାଇଜର ବାହାରିଛି। ବର୍ତ୍ତମାନ ଓଜନ କରିଦେବି ଆଗ। 300 ଗ୍ରାମ ହେଇଗଲା। ତ ଏଇ ଯୋଉ ଛତୁରୁ ଭଲ ଦି ପଇସା ମିଳୁଛି, ଯାହାଦ୍ୱାରା ବଡ଼ ଭାଇଙ୍କୁ ସବୁବେଳେ ପଇସା ମାଗିବାକୁ ପଡୁନି, ନହେଲେ ତ ସପ୍ତାହକୁ ମାଗିବାକୁ ପଡ଼ିଥାନ୍ତା। ତ ହେଇଗଲା 600 ଗ୍ରାମ, ଦେଇଦେବା ଏବେ। ଆଉ ରହିଯାଇଛି ଏତିକି ଛତୁ। ଘରେ କିଏ ଆସିଲେ ବିକ୍ରି ହବ। ଆଉ ଯୋଉଠି ଛତୁ ଚାଷ କରାହଉଛି ସେଇଠି ବି ଅଛି। ହଁ, ତ ବର୍ତ୍ତମାନ ମା ପ୍ୟାକିଂ କରିଦେବେ ଆଉ ଦେଇଦେବେ। ଏମିତି ଚାଲିଛି ଏବେ ଛତୁ ଚାଷ ଘରେ। ସାନଟା ପଲିଥିନ୍ କାହିଁ ନାଇଁ? ପଲିଥିନ୍ ଗୁଡାକ ପୁରା ଛୋଟ ଛୋଟ ଅଛି, ତ ସେଇଠି 100 ଟଙ୍କାର ହଉନି, 2ଟା ପଲିଥିନ୍ ଦରକାର ପଡୁଛି। ବର୍ତ୍ତମାନ ମା ପ୍ୟାକିଂ କରିଦଉଛନ୍ତି। ତ ମା ଓଜନ କରି ଜାଣିବେନି, ମୁଁ ଓଜନ କରିଦେବି। ମା ଛତୁ ନେଇକି ଆସିବେ। ମୁଁ ତ ଛତୁ ବେଡରେ ଯାଇପାରିବିନି, ହ୍ୱିଲଚେୟାର ହିଁ ପଶୁନି ସେଇ ଯୋଉ ନୂଆ ଘରେ, ସେଥିପାଇଁ ମା ହିଁ ନେଇକି ଆସନ୍ତି। ଆଉ ଏଇ ଯୋଉ ମେସିନରେ ମା ଓଜନ କରି ଜାଣିବେନି। କଣଟା କଣଟା ନେସି ହେଲେ? ତ ମା କହୁଛନ୍ତି ସାନ ଭାଇ ନେଇକି ଆସିବ ମେସିନ୍। ଏଇ ଯୋଉ ମେସିନ୍ ନବ ନା ଅଲଗାଟା ନବ? ଛତୁ ରହିଯାଇଛି, ବିକ୍ରି କରିବାର ଅଛି। ପାଖ ଗାଁରେ ବୁଲେଇବା ପାଇଁ ନେଲେ ସରିଯିବ। ତ 10-12 କିଲୋ ଅଛି। ଘରେ 5 କିଲୋ ଥିଲେ 5 କିଲୋ ବାହାରେ ବିକ୍ରି କରିବାକୁ ନେବାକୁ ପଡ଼ିବ, ନହେଲେ ଗାଁରେ 10 କିଲୋ ସରିବନି। ତ ସେଇଥିପାଇଁ ସାନ ଭାଇ ଆସିଲେ ନେଇକି ପଳେଇଯିବ। ମେସିନ୍ ଏବେ ଅଫ୍ କରିଦେବା। ତ ସାଙ୍ଗମାନେ, ଆଜି ମୋର ଖାଇବା ଆସିଗଲାଣି। ଦେଖନ୍ତୁ, ମସୁର ଡାଲି, ତା ସହିତ ମା କରିଦେଇଥିଲେ ଅଣ୍ଡା ଭୁଜିଆ। ଆଜି ଅଣ୍ଡା ଭୁଜିଆ କରିଦେଇଛନ୍ତି, ନହେଲେ ଗୋଟେ ହିଁ ହଉଥିଲା। ତ ଆଜି 2ଟା, ଗୋଟେ ତ ଡାଲି ଆଉ ଗୋଟେ ଅଣ୍ଡା ଭୁଜିଆ। ଆଉ ଏଇ ପାଖରେ ମା ବସିକି ଖାଉଛନ୍ତି, ମା, ଆଇମା, ସାନ ଭଉଣୀ। ବର୍ତ୍ତମାନ ଖାଇବା ଏଇଟା ସହିତ ଆଜି ତ ମସୁର ଡାଲି ସହିତ ଖାଉଛି ମୁଁ ଆଜି। ତ ଉଷୁନା ଚାଉଳ ନାହିଁ, ଅରୁଆ ସହିତ ଖାଇବାକୁ ପଡ଼ିବ ଉଷୁନା ଚାଉଳ ଆଣିବା ପର୍ଯ୍ୟନ୍ତ। ଗାଁରେ ବି ଦୋକାନରେ ଯେଉଁଟା କିଣା ହେଉଛି ଅଧିକା ରେଟ୍, ସେଥିପାଇଁ କଳାହାଣ୍ଡିରୁ ଆଣିଲେ ସେଠୁ ଟିକେ କମ୍ ପଡ଼ୁଛି। କଳାହାଣ୍ଡିକୁ କେହି ଯାଉଥିଲେ ପଟେଇବି, ସେଠୁ ଟିକେ କମ୍ ପଡ଼ୁଛି। ଆଉ ଆମର ଏଇପଟେ ରେଟ୍ ଅଛି। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର ଆଜି। ଆଉ ମା ଆଉ ଆଈ ମା ଏଇପଟେ ଖାଇକି ପଳେଇ ଯିବେ ଏବେ ଅନ୍ୟ ଗାଁକୁ, ପୁଣି ଆସିବେ ସେଇ ସନ୍ଧ୍ୟାରେ। ଆଜି ଟିକେ ଶୀଘ୍ର ଖାଉଛେ, ଘରେ କେହି ନଥିବେ, ଦିନ ସାରା ବାହାରେ ରହିବାକୁ ହବ। ସେଥିପାଇଁ ମା ଯିବା ପୂର୍ବରୁ ଖାଇକି ପଳେଇ ଯାଉଛି ମୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଏଇ ପାଖରେ ହିଁ ବସିଥିଲି। ମା ବି ପଳେଇ ଯିବେ ଅନ୍ୟ ଗାଁକୁ, ରୁମକୁ ଏବେ ଯିବି, ନହେଲେ ଦିନ ସାରା ବାହାରେ ହିଁ ରହିବାକୁ ପଡ଼ିବ।
ଆଉ ଘରେ ବି ଛତୁ ଅଛି। ଘରେ ଯଦି କେହି କିଣିବା ପାଇଁ ଆସିଲେ ବିକ୍ରି ବି କରିବାର ଅଛି। ମା ନଥିବେ, ସାହିର କାହାକୁ ଡାକିକି କାଟିଦେଲେ, କାଟିଦିଅ କହିଲେ କାଟିଦେବେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।